ହାତ ଗଣତି ଦିନ ବାକି। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ୬ ଦିନ ପରେ ଆରମ୍ଭ ହେବ କ୍ରିକେଟର ଏହି ଉତ୍ସବ। ଟିମ୍ ପ୍ରସ୍ତୁତ, ମୈଦାନ ବି ରେଡି। ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ-ପାକିସ୍ତାନ ଗ୍ରୁପ୍ ଏରେ ରହିଛନ୍ତି। ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଭାରତ ଅଭିଯାନ ଆରମ୍ଭ କରିବ। 8ଟି ଦଳକୁ ନେଇ ଆରମ୍ଭ ହେବାକୁ ଥିବା ଏସିଆ କପରେ ହ୍ୟାଟ୍ କିପରି ବିଜୟ ଗ୍ୟାରେଣ୍ଟି ଦେବ? ହ୍ୟାଟ୍ର ଅର୍ଥ କ'ଣ? ଟିମ୍ ଇଣ୍ଡିଆରେ ହ୍ୟାଟ୍ର ରାଜ କ'ଣ? ଏସିଆ କପରେ କିପରି ଭାରତ ବିଜୟରେ ଏହା ସହାୟକ ହେବ, ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଏଠାରେ ହ୍ୟାଟ୍ର ଅର୍ଥ ଭାରତର 3 ଜଣ ଖେଳାଳି। ଏହି 3 ଜଣ ଚଳିତ ବର୍ଷ ଟି20 ଅନ୍ତର୍ଜାତୀୟରେ ଭାରତ ପାଇଁ ସର୍ବାଧିକ ରନ୍ କରିଛନ୍ତି। ଏଠାରେ ଏଚ୍ର ଅର୍ଥ ହାର୍ଦ୍ଦିକ ପାଣ୍ଡ୍ୟା, ଏର ଅର୍ଥ ଅଭିଷେକ ଶର୍ମା ଏବଂ ଟିର ଅର୍ଥ ତିଲକ ବର୍ମା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଖେଳାଯାଇଥିବା ଟି20 ମ୍ୟାଚ୍ରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା 3 ଜଣ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ହ୍ୟାଟ୍ରେ ସାମିଲ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଏହି ବର୍ଷ ଟି20 ଅନ୍ତର୍ଜାତୀୟ ସ୍ତରରେ ଉଭୟ ଭାରତର ସର୍ବାଧିକ ସ୍କୋରର। ଅଭିଷେକ ଶର୍ମା ଚଳିତ ବର୍ଷ 5 ଟି20 ମ୍ୟାଚ୍ରେ ସର୍ବାଧିକ 279 ରନ୍ କରିଛନ୍ତି। ସେଥିରେ ଗୋଟିଏ ଶତକ ସାମିଲ ରହିଛି। ତିଲକ ବର୍ମା ଏହି ବର୍ଷ କେବଳ 5 ଟି20 ମ୍ୟାଚ୍ ଖେଳି 133 ରନ୍ କରିଛନ୍ତି। ଅପରାଜିତ 72 ରନ୍ର ଇନିଂସ ତାଙ୍କର ବେଷ୍ଟ ସ୍କୋର। ତେବେ ହ୍ୟାଟ୍ର ରହସ୍ୟ କ'ଣ, ଆପଣ ଅଳ୍ପ ବହୁତେ ବୁଝିସାରିଥିବେ ଯେ ଏହା ଏସିଆ କପରେ କିପରି ଭାରତ ବିଜୟର ଗ୍ୟାରେଣ୍ଟି ହୋଇପାରେ। ହାର୍ଦ୍ଦିକ, ଅଭିଷେକ ଏବଂ ତିଲକ ସେମାନଙ୍କର ରନ୍ ସ୍କୋରିଂ ଧାରା ବଜାୟ ରଖି ଏସିଆ କପରେ ଭାରତ ପାଇଁ ବିଜୟର ବାଟ ଫିଟାଇ ପାରନ୍ତି। ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଚଳିତ ବର୍ଷ ଟି20 ଅନ୍ତର୍ଜାତୀୟରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହାସହ 2023 ପରଠାରୁ ଟି20 କ୍ରିକେଟରେ ସର୍ବାଧିକ ଛକାରେ ଉଭୟ ଟପ୍ 3 ଭାରତୀୟଙ୍କ ମଧ୍ୟରେ ଅଛନ୍ତି। ଅଭିଷେକ ଶର୍ମା ଗତ 2 ବର୍ଷ ମଧ୍ୟରେ ସର୍ବାଧିକ 182 ଛକା ମାରିଛନ୍ତି। 2023 ପରଠୁ ତିଲକ ବର୍ମା ଭାରତରେ ତୃତୀୟ ସର୍ବାଧିକ ଛକା ମାରିଛନ୍ତି। ସେ 135 ଛକା ମାରିଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି କିଛି କମ୍ ନୁହନ୍ତି। ଚଳିତ ବର୍ଷ ସେ 5ଟି ଟି20 ମ୍ୟାଚ୍ ଖେଳି 112 ରନ୍ କରିଛନ୍ତି, ଯେଉଁଥିରେ 53 ତାଙ୍କର best score. Bureau report, Pramay.com।